ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟିଏ କେକ୍ ରେସିପି ନେଇକି ଆସିଛି, ଯାହା ଚାହା ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ ରେସିପିକୁ ଆରମ୍ଭ କରିବା। ଏଥିରେ ମୁଁ ହାଫ୍ କପ୍ କ୍ଷୀର, half cup sugar, 1/4 cup oil, ମୁଁ ରିଫାଇଣ୍ଡ ତେଲ ୟୁଜ୍ କରିଛି, ଆପଣ ବଟର୍ ବି ୟୁଜ୍ କରିପାରିବେ, ହାଫ୍ କପ୍ ଦହି, 1 table spoon baking powder, half tea spoon baking soda, half tea spoon vanilla essence ଆଉ କିଛି ଟୁଟି ଫ୍ରୁଟି ଆଣ୍ଡ 1.5 କପ୍ର ମୁଁ ମଇଦା ନେଇଛି ଆଉ ଫୁଡ଼୍ କଲର୍ ବି ନେଇଛି। ଏଇଟା ଟୋଟାଲି ଅପସନାଲ୍ ହିଁ ଅଛି। ମୁଁ ଏବେ କେକ୍ ଟିନ୍କୁ କିଛି ତେଲ ଦେଇ ଭଲସେ ଗ୍ରୀସ୍ କରିଦେଇଛି। ତା ଉପରେ ଗୋଟେ ଛୋଟ ବଟର୍ ପେପରକୁ ମୁଁ ସେଇ ସେପ୍ର କାଟି ନେଇଛି ଆଉ ତାକୁ ମଧ୍ୟ ସେଥିରେ ପ୍ଲେସ୍ କରିଦେଉଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନାହିଁ, ଆପଣ ତାକୁ ମଇଦାରେ ବି ଡଷ୍ଟ କରିପାରିବେ। ଏବେ ମୋର କେକ୍ ଟିନ୍ ଭଲସେ ଗ୍ରୀଜ୍ ହେଇଯାଇଛି, ତାକୁ ସାଇଡ଼ରେ ରଖିଦେବା। ଏବେ ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ହାଫ୍ କପ୍ ଦହି ନେଇଯାଇଛି ଆଉ ଦହିକୁ ଟିକେ ଭଲ ଭାବରେ ଗୋଳେଇ ଦେଇଛି। ଏବେ ସେଥିରେ ମୁଁ 1/4 କପ୍ ତେଲ ଦେଇଦେଇଛି, ମୁଁ ରିଫାଇଣ୍ଡ ତେଲ ୟୁଜ୍ କରିଛି। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଭାନିଲା ଏସେନ୍ସ ଦେଇ ଭଲ ଭାବରେ ଗୋଳେଇ ଦେଇଛି। ଏବେ ସେଥିରେ ମୁଁ ହାଫ୍ କପ୍ ସୁଗାର ୟୁଜ୍ କରିଛି, ମୁଁ ପାଉଡ଼ର ସୁଗାର ୟୁଜ୍ କରିଛି, ଆପଣ ଗୋଟା ଚିନି ମଧ୍ୟ ବ୍ୟବହାର କରିପାରିବେ। ଏବେ ମୁଁ ଗୋଟେ ଛଣାରେ 1.5 କପ୍ ମଇଦା, 1 table spoon baking powder and half table spoon baking soda ନେଇଛି ଆଉ ତାକୁ ଭଲ ଭାବରେ ଛାଣି ଦେଇଛି। ଏଇ କେକ୍ଟି ଚା ସହିତ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ସହିତ ଆପଣ ଏହା ମଧ୍ୟ ଘରେ ବନେଇ ପାରିବେ, ବହୁତ ସହଜରେ ବନେଇ ପାରିବେ। ତେବେ ଭିଡ଼ିଓଟିକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଆପଣଙ୍କ ମତାମତ ମଧ୍ୟ ମୋ ସହିତ ସେୟାର କରନ୍ତୁ। ମୁଁ ଏବେ ମଇଦା ମିକ୍ସଚରକୁ ଭଲ ଭାବରେ ଗୋଳେଇ ନେଇଛି। ସେଥିରେ ହାଫ୍ କପ୍ କ୍ଷୀର କିଛି କିଛି ପରିମାଣରେ ମୁଁ ମିଶାଇବାକୁ ଚେଷ୍ଟା କରୁଛି। ଆପଣ ଏକାଥରେ ମିଶାଇବେନି, ଧୀରେ ଧୀରେ ଅଳ୍ପ ଅଳ୍ପ କ୍ଷୀର ଦେଇ ବ୍ୟାଟରଟିକୁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବେ। ଏଇ ବ୍ୟାଟରକୁ ଆପଣ ଗୋଟେ ଡିରେକ୍ସନରେ ହିଁ ମିଶାଇବେ। ଏବେ ମୁଁ ସେଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରିଛି। ମୁଁ ୟେଲୋ ଫୁଡ଼୍ କଲର୍ ନେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ୟେଲୋ କଲର୍ କେକ୍ରେ ବହୁତ ସୁନ୍ଦର ଆସେ, ସେଥିପାଇଁ ମୁଁ ୟୁଜ୍ କରିଛି। ଏବେ ବ୍ୟାଟର ଆମର ରେଡ଼ି ହେଇଯାଇଛି, ତାକୁ ଆମେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏଇଭଳିଆ ହେବାର ଦରକାର, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଏବେ ତାକୁ ଟ୍ୟାପ୍ କରିନିଅନ୍ତୁ, ଯେମିତିକି ତା ମଧ୍ୟରେ କୌଣସି ବି ଏୟାର ବବଲ୍ ନ ରହେ। ଏବେ ମୁଁ କିଛି ଟୁଟି ଫୁଟିକୁ ଉପରେ ସଜାଡ଼ି ଦେଇଛି। ୟେଲୋ ଉପରେ ରେଡ଼୍ କଲର୍ ଟୁଟି ଫୁଟି ବହୁତ ସୁନ୍ଦର ଲାଗେ, ଆପଣ ଅଲଗା କଲର୍ ବି ବ୍ୟବହାର କରିପାରିବେ। ମୁଁ କଡ଼େଇକୁ 10 ମିନିଟ୍ ପାଇଁ ପ୍ରିହିଟ୍ କରିଦେଇଥିଲି। ଏବେ ତାପରେ ଆମର କେକ୍ ଟିନ୍ଟାକୁ ରଖିଦେବା ଆଉ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 40 ମିନିଟ୍ ପାଇଁ ଛାଡ଼ିଦେବା। 40 ମିନିଟ୍ ପରେ ଏବେ ଆମର କେକ୍କୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ କେକ୍ଟି ହେଇଯାଇଛି ଆଉ ହାତକୁ ମଧ୍ୟ କିଛି ଲାଗୁନି। ତାମାନେ ଆମେ ଜାଣିବା ଯେ କେକ୍ଟା ଆମର ପରଫେକ୍ଟ ହେଇଯାଇଛି। ଗୋଟେ ଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଗୋଟେ ଘଣ୍ଟା ପରେ କେକ୍କୁ ଆମେ ଛୁରୀ ସାହାଯ୍ୟରେ ଧୀରେ ଧୀରେ ଅନମୋଲ୍ଡ କରିବା ପାଇଁ ଚେଷ୍ଟା କରିବା। ଏବେ ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ଧୀରେ ଧୀରେ ସେଥିରୁ ବଟର୍ ପେପର୍ ଆମେ କାଢ଼ିଦେବା। ଦେଖନ୍ତୁ, କେକ୍ଟି କେତେ ସ୍ପଞ୍ଜି ହେଇଛି ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବେ। Thank you. ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। ଜୟ ଜଗନ୍ନାଥ।